ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରର ଦାନବାକ୍ସ ଖୋଲାଯାଇ ଗୁରୁବାର ଗଣତି କରାଯାଇଛି। ମନ୍ଦିର ପ୍ରସାଦ ସେବନ ହଲ୍ରେ ପୂର୍ବାହ୍ନ 10:30ରୁ ଅପରାହ୍ନ ପ୍ରାୟ 5:30 ପର୍ଯ୍ୟନ୍ତ 7 ଘଣ୍ଟା ଧରି ଟଙ୍କା ଗଣତି କରାଯାଇଥିଲା। ଏଥିରେ 500, 200, 100, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଓ 5 ଟଙ୍କିଆ ନୋଟ୍ ଏବଂ କଏନ୍ ଗଣତି କରାଯାଇଥିଲା। ବାଲଗୋପାଳପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ହୁଣ୍ଡିରୁ 1,21,960 ଟଙ୍କା, ଗଣେଶ୍ୱରପୁର ସ୍ଥିତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୁଣ୍ଡିରୁ 3,10,622 ଟଙ୍କା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କ୍ଷୀରଚୋରା ଶାଖା ହୁଣ୍ଡିରୁ 1,29,038 ଟଙ୍କା 50 ପଇସା ମିଳିଥିଲା। ଟଙ୍କା ଗଣତି ପାଇଁ 13 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଏହି ସମୟରେ ଉପଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ସହକାରୀ ଜିଲ୍ଲାପାଳ ବିଶ୍ୱନାଥ ବିଶ୍ୱାଳ, ଦେବୋତ୍ତର ବିଭାଗ ଅଧିକାରୀ ଦେବବ୍ରତ ବିଶ୍ୱାଳ, ରେମୁଣା ଥାନା ଅଧିକାରୀ ରବିନାରାୟଣ ଭୂୟାଁ, ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ଏବଂ ବୋର୍ଡ଼ର ସଦସ୍ୟ ଉପସ୍ଥିତ ଥିଲେ। ତେବେ ଟଙ୍କିକିଆ, 2 ଟଙ୍କିଆ କଏନ୍ ଗଣତି କରାଯାଇନଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ମନ୍ଦିରକୁ ଆସୁଥିବା ଦର୍ଶନାର୍ଥୀ ସେମାନଙ୍କ ପ୍ରଣାମୀ ଉକ୍ତ ବାକ୍ସରେ ପ୍ରଦାନ କରିଥାନ୍ତି। କରୋନା ସମୟରୁ ଗଣତି କରାଯାଇନଥିବା ହୁଣ୍ଡିରୁ ମୋଟ 5,61,620 ଟଙ୍କା 50 ପଇସା ମିଳିଥିବା ନିର୍ବାହୀ ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି।